ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି, ମକର ସଂକ୍ରମଣର ପ୍ରଥମ ଦିନ। ଆଜି ହେଉଛି ଶନିବାର, ସପ୍ତମୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 25 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 25 ମିନିଟ୍ 5 ସେକେଣ୍ଡରେ ଅନୁଷ୍ଠିତ ହେଉଛି। ତେଣୁ ଆଜିର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆସନ୍ତୁ ଜାଣିବା ଗ୍ରହ ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛନ୍ତି। ଆଜି ହେଉଛି ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶିର ଘାତବାର। ଆଜି ହେଉଛି ଘାତଚନ୍ଦ୍ର, ବୃଷ ରାଶି ଆଉ ଧନୁ ରାଶିର ଘାତଚନ୍ଦ୍ର। ଘାତବାର ଆଉ ଘାତଚନ୍ଦ୍ର ଥିବା ବ୍ୟକ୍ତିବିଶେଷମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, ରିସ୍କଫୁଲ୍ ଜୋନ୍ରେ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଆଜି ଦିନରେ ଆମର ଶାସ୍ତ୍ରବାଣୀ, ଅଧିଷ୍ଠାନಂ ତଥା କର୍ତ୍ତା କରଣଂ ଚ ପୃଥକ ବିଧಂ ବିବିଧାସ୍ତ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମಂ। ଆମେମାନେ ଚେଷ୍ଟା କରିବା ଉଚିତ, ଆମେମାନେ ସମସ୍ତ ଚେଷ୍ଟା କରି ପ୍ରୟାସ କରିବା ଉଚିତ। ତାପରେ ଆମେ ବିଫଳ ହେଲେ ଭାଗ୍ୟ ଆଉ ଭଗବାନଙ୍କ ଦୋଷ ଦେବା ଉଚିତ। ଏକଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆଜିର କାଳବେଳା ଦିନ 7ଟା 48 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟରୁ ଆଜି କାଳବେଳା ରହୁଛି। ଦିନଟି ଆଜି କାଳବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର ଅମୃତ ବେଳା ସକାଳ 9ଟା 21 ମିନିଟ୍ ଗତେ ଦିନ 12ଟା 17 ମିନିଟ୍ ମଧ୍ୟରେ ଅମୃତ ବେଳା। ଏ ଅମୃତ ବେଳାରେ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ନୂତନ ଆୟପନ୍ଥା ଆଦରି ନେଇପାରନ୍ତି। ଆପଣଙ୍କୁ ପ୍ରଚୁର ଲାଭର ଦିନ ଅଛି, ନୂତନ ଲାଭର ଦିନ ଅଛି। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ସାମାଜିକ ମାହୋଲ, ପାରିବାରିକ ମାହୋଲ ଏ ସମସ୍ତ ଭଲ ରହିବ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ବିଗିଡ଼ି ଯାଇପାରେ। ଆପଣଙ୍କର ଉଦର ସମସ୍ୟା, ପେଟ ରୋଗ ବାହାରିପାରେ, ଆପଣଙ୍କ ମସ୍ତିଷ୍କ ଯନ୍ତ୍ରଣା ଏ ସମସ୍ତ ବାହାରିପାରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯତ୍ନବାନ ହୁଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆପଣମାନେ ଆମର ଚ୍ୟାନେଲ ଓଡ଼ିଶା ଭାସ୍କର ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।